ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶବାସୀ ଜନତା କର୍ଫ୍ୟୁରେ ସାମିଲ ହେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ସୋସିଆଲ ମିଡ଼ିଆ ହେଉ କିମ୍ବା ବାଲୁକା କଳା ମାଧ୍ୟମରେ ମଧ୍ୟ ବ୍ରହ୍ମପୁରରେ ଜାରି ରହିଛି। ଜନତା କର୍ଫ୍ୟୁରେ ସାମିଲ ହେବା ପାଇଁ ସମସ୍ତେ ମେସେଜ ବାର୍ତ୍ତା ପହଞ୍ଚାଉଛନ୍ତି। ଏଠି ମଧ୍ୟ ବ୍ରହ୍ମପୁରରେ ବାଲୁକା ଶିଳ୍ପୀ ସତ୍ୟମହାରଣା ନିଜର ବାଲୁକା କଳା ଦ୍ୱାରା ଜନତା କର୍ଫ୍ୟୁରେ ସାମିଲ ହେବା ପାଇଁ ଲୋକଙ୍କୁ ଆହ୍ୱାନ କରୁଛନ୍ତି। କ'ଣ କହିବେ, ଆପଣଙ୍କର ବାଲୁକା କଳାରେ ଆଜି କ'ଣ କ'ଣ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି?
ଦେଖନ୍ତୁ, ମୋ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି, କିପ୍ ସପୋର୍ଟ ଜନତା କର୍ଫ୍ୟୁ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ସମସ୍ତେ ଏହି କର୍ଫ୍ୟୁରେ ସାମିଲ ହୁଅନ୍ତୁ। ଆସନ୍ତାକାଲି ସକାଳ 9ଟାରୁ, ସକାଳ 7ଟାରୁ ରାତି 9ଟା ଯାଏଁ ସମସ୍ତେ ନିଜ ଘରେ ରୁହନ୍ତୁ। ନିଜ ଘରେ ରହିବା ଦ୍ୱାରା ଗୋଟିଏ ସମସ୍ତେ ଜଣେ ଜଣେ ଯୋଦ୍ଧା ହେବାର ଅଛି ଏବଂ ସମସ୍ତେ ଏଇ ଯେଉଁ ମହାମାରୀ କରୋନାର କାଳ ରୂପକୁ ଯେମିତି ନିପାତ କରିବା, ସମସ୍ତେ ସହଯୋଗ କରିବା। କିପ୍ ସପୋର୍ଟ ଜନତା କର୍ଫ୍ୟୁ।
ତେବେ ଏଇ ଜନତା କର୍ଫ୍ୟୁ କ'ଣ?
ଦେଖନ୍ତୁ, ଜନତା କର୍ଫ୍ୟୁ ଲୋକମାନଙ୍କର ଗୋଟେ ଭ୍ରାନ୍ତ ସୃଷ୍ଟି ଧାରଣା ହେଇଛି। ପ୍ରକୃତ ଜନତା କର୍ଫ୍ୟୁ ନିଜେ ନିଜେ ଘରେ ରହିବା, ଯାହାଦ୍ୱାରା କି ନିଜେ ରହିବା ଦ୍ୱାରା ସମସ୍ତେ ଯଦି ନିଜେ ନିଜେ ନିଜ ଘରେ ରହିଯିବା, ତ ଯେଉଁ କରୋନା ଭାଇରସ୍ ଯାହାକି ବୈଜ୍ଞାନିକମାନେ ଯେଉଁ କହିଛନ୍ତି 12 ଘଣ୍ଟା କିମ୍ବା 24 ଘଣ୍ଟା କିମ୍ବା 27 ଘଣ୍ଟା ସେ ମରିଯାଏ, ତ ସମସ୍ତେ ଯଦି ଘରେ ତା ବ୍ୟାପେ ନାହିଁ। ଯେହେତୁ ଯାହା କରିଛନ୍ତି ଭଲ କାମଟି କରିଛନ୍ତି। ଯେହେତୁ ଆଜି ରାତିରୁ ଆମେ ସମସ୍ତେ ନିଜେ ଘରେ ରହିବା, ତ କାଲି ଏବଂ ପହରଦିନ ସକାଳ ଯାଏଁ ସମସ୍ତେ ନିଜେ ଘରେ ରହିବା, ତ 36 ଘଣ୍ଟା ପୂର୍ଣ୍ଣ ହୋଇଯାଉଛି। ତ ଆସନ୍ତୁ ସମସ୍ତେ ମିଳିମିଶି ଏହି କାର୍ଯ୍ୟ ଜନତା କର୍ଫ୍ୟୁ ସାମିଲ ହେବା। ଦେଖନ୍ତୁ, ଏଇ ବାଲୁକା କଳା କରିବା ପାଇଁ 3 ଘଣ୍ଟା ଲାଗିଥିଲା, ଯାହାକି ମୁଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରତିକୃତି କରିଛି। ସମସ୍ତଙ୍କୁ ସଚେତନ କରାହେଉଛି ଯେ ଆସନ୍ତୁ ଏଇ କଳାରେ ସମସ୍ତେ ସାମିଲ ହେବା ଏବଂ ଯଦି ବହୁତ ଲୋକ ଆସୁଛନ୍ତି, ଫଟୋ ବି ନେଉଛନ୍ତି ଏବଂ କିଛି କହୁଛନ୍ତି ଠିକ୍ ଭଲ କଥାଟି, ସମସ୍ତେ ଘରେ ରହିବା ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଏହି ବାଲୁକା କଳାରେ ସ୍ଥାନିତ କରାଯାଇଛି ଏବଂ କିପ୍ ସପୋର୍ଟ ଜନତା କର୍ଫ୍ୟୁ ଆହ୍ୱାନ ମଧ୍ୟ ଦିଆଯାଇଛି ଏବଂ ଲୋକମାନେ ଏ ନେଇ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଆସନ୍ତାକାଲି ଜନତା କର୍ଫ୍ୟୁରେ ସାମିଲ ହୁଅନ୍ତୁ ବୋଲି ସତ୍ୟ ମହାରଣାଙ୍କର ମଧ୍ୟ ଆଶା ରହିଛି। ଏବଂ ସମସ୍ତଙ୍କୁ ଆମେ ମଧ୍ୟ ଭାଗ୍ୟପ୍ରଭା ନ୍ୟୁଜ୍ ଟିମ୍ ତରଫରୁ ମଧ୍ୟ ଆହ୍ୱାନ କରୁଛୁ ଯେ ସମସ୍ତେ ଏହି ଜନତା କର୍ଫ୍ୟୁରେ ସାମିଲ ହୁଅନ୍ତୁ। ବ୍ରହ୍ମପୁରର କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।